ଏବେ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ହାତ ଲେଖା ଡାଏରୀ ମିଳିଛି ଇଡି ହାତରେ, ଯାହା ଅର୍ଚ୍ଚନାର ତଦନ୍ତରେ ବେଶ ସହାୟକ ହେବ। ଯାହା କୁହାଯାଉଛି କି ଏହି ଡାଏରୀ ଦେବ ଇଡିର ଅନେକ ପ୍ରମାଣ। ଏହି ଡାଏରୀ ମାଧ୍ୟମରେ ଖୋଲିବ ନେତା ମନ୍ତ୍ରୀମାନଙ୍କର ମୁଖା। ତେଣୁ ଅର୍ଚ୍ଚନା ଡାଏରୀ ଇଡି ହାତରେ ଲାଗିବା ପରେ ନେତା ମନ୍ତ୍ରୀଙ୍କ ଭୟଭୀତ ଅବସ୍ଥାରେ ଲୋକେ ଆଲୋଚନା କରୁଛନ୍ତି। ସାରା ରାଜ୍ୟରେ ଚର୍ଚ୍ଚା ଥିବା ଏହି ଘଟଣାକୁ ନେଇ ଦିନ ବିତିଥିଲେ ମଧ୍ୟ ଦିନ ଯେତିକି ଗଡ଼ୁଛି, ସେତିକି ଅଧିକ ଘାଣ୍ଟୁଛି। ଏହି ମାମଲାରେ ଚେର ଏତେ ଲମ୍ବା ଯେ ତଦନ୍ତର ପୂର୍ଣ୍ଣଚ୍ଛେଦ ପଡ଼ିବା ନାଁ ଧରୁନି। ଗୋଟେ ଗୋଟେ ଅର୍ଚ୍ଚନା କହୁଛି କି ମୁଁ କାହାକୁ ଡରେନି। ଯେତେବେଳେ ବଡ଼ ଅଧିକାରୀ ଆସନ୍ତୁ, ଅର୍ଚ୍ଚନା ମାମଲାକୁ ତଦନ୍ତ କରନ୍ତୁ, ଅର୍ଚ୍ଚନା ତଦନ୍ତରେ ସାହାଯ୍ୟ କରିବ। କୋର୍ଟକୁ ଆସି ଗଣମାଧ୍ୟମ ସମ୍ମୁଖରେ ଏପରି ଅର୍ଚ୍ଚନା କହୁଥିବା ବେଳେ ଲୋକେ କହୁଛନ୍ତି, ଭୁଲ କରି ନିଜକୁ ଠିକ୍ ବୋଲି ଦେଖାଇବା, ସମ୍ପାତି ଦେବାକୁ ଚେଷ୍ଟା କରୁଛନ୍ତି ଅର୍ଚ୍ଚନା। ହେଲେ ଯେପଟେ ବର୍ତ୍ତମାନ ଅର୍ଚ୍ଚନାର ଡାଏରୀ ଏବେ ଇଡି ହାତରେ ଲାଗିଲା, ହେଲେ ଘଟଣା ଏକ ଭିନ୍ନ ମୋଡ଼ ନେଇପାରେ ବୋଲି ଲୋକେ ଅନୁମାନ କରୁଛନ୍ତି। ଆଉ ଏହି ଖବର ଜାଣିବା ପରେ ବଡ଼ ବଡ଼ ନେତାମାନଙ୍କର ହୋସ୍ ଉଡ଼ିଯାଇଛି। ଯଦି ଅର୍ଚ୍ଚନା ତାର ହାତ ଲେଖା ଡାଏରୀ ନେତା ମନ୍ତ୍ରୀମାନଙ୍କୁ ନା ଲେଖା, ତାହେଲେ ମନ୍ତ୍ରୀ ପୁଣି ଇଡିକୁ ସାମ୍ନା କରିବେ। ଆଉ ସେମିତିରେ ଇଡି ଏତିକି ଘାଣ୍ଟୁଛି, ଗୋଟି ଗୋଟି କରି ଷ୍ଟେପ୍ ବାଇ ଷ୍ଟେପ୍ ଘାଣ୍ଟୁଛି। ଆଜ୍ଞା ହଁ, ଏଇ ଡାଏରୀ ପାଇବା ପରେ ଏବେ ନେତା ମନ୍ତ୍ରୀ ଶାନ୍ତିରେ ନିଶ୍ୱାସ ନେଇପାରୁନାହାନ୍ତି। ଗୋଟେ ଗୋଟେ ସାରା ରାତି ଓଡ଼ିଶା ଶୀତରେ ଗରମ ଉଷ୍ମତା ଖୋଜୁଥିବା ବେଳେ ଅନ୍ୟପଟେ ନେତା ମନ୍ତ୍ରୀମାନେ କୁଆଡ଼େ ଏବେ ଝାଳରେ ଗାଧେଇ ପଡ଼ୁଛନ୍ତି। ହେଲେ ବନ୍ଧୁଗଣ, ଏ କଥାକୁ କହୁନୁ ଯାହା ଲୋକେ ଆଲୋଚନା କରୁଛନ୍ତି। ଅର୍ଚ୍ଚନାକୁ ହୋଇ ଯେତେବେଳେ ନୂଆ ନୂଆ ତଥ୍ୟ ଆସୁଛି, ଏଣିକି ଇଡି ହାତରେ କିଛି ତଥ୍ୟ ଲାଗୁଛି, ସେ ସମୟରେ ନେତା ମନ୍ତ୍ରୀ ଥରି ଉଠୁଛନ୍ତି। ଅର୍ଚ୍ଚନା ନାୟକ, ଯିଏ ସାରା ଓଡ଼ିଶା ଘରେ ଘରେ ବେଶ ଚର୍ଚ୍ଚିତ, ଯାହାକୁ ବର୍ତ୍ତମାନ ଛୋଟଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଲେଡି ବ୍ଲାକମେଲର ସମ୍ବୋଧନ କରୁଛନ୍ତି, ତାଙ୍କ କହିବା ଅନୁସାରେ ସେ ଯେଉଁ ସାମ୍ରାଜ୍ୟ ତିଆରି କରିଥିଲେ, ତାହା ତାଙ୍କ ବ୍ୟକ୍ତିଗତ ଟଙ୍କାରେ। ଯାହା ସୂଚନା ମିଳିଥିଲା କି ଅର୍ଚ୍ଚନା ନାଗ ଇଡିକୁ କହୁଥିଲେ, ତାଙ୍କ ଗାଁରେ ଥିବା ଜାଗା ବିକ୍ରି କରି ସେ ଧନୀ ହୋଇଥିଲେ। କେବଳ ସେତିକି ନୁହେଁ, ସେ ଅନେକ ପରିଶ୍ରମ କରି କୋଟିପତି ହୋଇଛନ୍ତି। ହେଲେ ଲୋକେ ଯାହା ଆଲୋଚନା କରୁଛନ୍ତି କି ଅର୍ଚ୍ଚନା ଗପକୁ ସହଜରେ ଗ୍ରହଣ କରିହେବ ନାହିଁ ଇଡି। ସେପଟେ ଏବେ ବି ଅର୍ଚ୍ଚନା ମନରେ କେଉଁ ନୀତି ଗ୍ରହଣ କରିବାକୁ ଚାହୁଁଛନ୍ତି? କାରଣ ଅର୍ଚ୍ଚନା ଯେଉଁ କୋର୍ଟକୁ ଆସୁଛନ୍ତି, ସେତେବେଳେ ତାଙ୍କ ଚପଲ ଛାଡ଼ି ଯାଉଛନ୍ତି। ଏହା ପଛର ଅର୍ଚ୍ଚନାଙ୍କ ଉଦ୍ଦେଶ୍ୟ କ'ଣ, ତାକୁ ନେଇକି ମଧ୍ୟ ଲୋକେ ପ୍ରଶ୍ନ କରିଛନ୍ତି। ହେଲେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏହି ଘଟଣାର ଉପରୁ ସମ୍ପୂର୍ଣ୍ଣ ରୂପେ ପାରଦ ହଟିବ। ସେପଟେ ଜଗବନ୍ଧୁ ଅର୍ଚ୍ଚନାଙ୍କୁ ଏକା ସାଙ୍ଗରେ ଇଡି ଜେରା କରିବା ପରେ ଏବେ ଲୋକେ କହୁଛନ୍ତି, ଏଥର ନେତା ମନ୍ତ୍ରୀମାନଙ୍କ ପାଳି, ନେତା ମନ୍ତ୍ରୀମାନଙ୍କ ମୁଖା ଖୋଲିବ ଇଡି। ତେବେ ବର୍ତ୍ତମାନ ସମସ୍ତଙ୍କର ନଜର ନେତା ମନ୍ତ୍ରୀମାନଙ୍କ ଉପରେ। ଇଡି କେବେ ସାମ୍ନା ତାଙ୍କୁ କରିବ, ସେ କଥା ରଖିବାକୁ ରହିଲା। ତେବେ ଏହି ଘଟଣା ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗୁଛି। ଏହି ଘଟଣା ଉପରେ ଓଡ଼ିଶାବାସୀ ନଜର ରଖିଛନ୍ତି। ଆଉ ଏଥର ଅର୍ଚ୍ଚନା ଡାଏରୀ ମିଳିବା ପରେ ଲୋକେ କହୁଛନ୍ତି, ତଦନ୍ତ ହେବ ଆଉ ସାମ୍ନାକୁ ଆସିବ, ଲୋକ ଆସିବ। ତେବେ କେବଳ ଦେଖିବାକୁ ବାକି ରହିଲା, ଅର୍ଚ୍ଚନା ଡାଏରୀରେ କ'ଣ ଲେଖା ହୋଇଛି, ତାହା କେବେ ସାମ୍ନାକୁ ଆସୁଛି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।